ସମ୍ବଲପୁର ଦନ୍ତାହାତୀ ମୃତ୍ୟୁ ଘଟଣାରେ 1 ଗିରଫ। ସମ୍ବଲପୁର ସାପଲହରା ପୋଖରୀ ଦନ୍ତାହାତୀ ମୃତ୍ୟୁ ନେଇ ବଡ଼ ଖୁଲାସା କଲା ସମ୍ବଲପୁର ବନ ବିଭାଗ। ଶିକାରୀଙ୍କ ଗୁଳିରେ ଶିକାର ହୋଇଥିଲା ଦନ୍ତାହାତୀ। ଏଥିଯୋଗୁଁ ମୃତ୍ୟୁ ହେଲା ଦନ୍ତାହାତୀ। କେନ୍ଦ୍ରାପଡ଼ା ସଂରକ୍ଷିତ ଜଙ୍ଗଲରେ ଗଛ ଉପରୁ ଗୁଳି କରିଥିଲେ ଅଭିଯୁକ୍ତ ଶିକାରୀ। ହାତୀ ଶରୀର ବ୍ୟବଚ୍ଛେଦ ସମୟରେ ଜଣାପଡ଼ିଲା ଏହି ସତ୍ୟ। ହାତୀ ଶରୀରରୁ ବାହାରିଛି 4 ଇଞ୍ଚ ଲମ୍ବ 2.5 ଇଞ୍ଚ ଗୋଲେଇର ବୁଲେଟ୍। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସମ୍ବଲପୁର ଡିଏଫ୍ଓ। ଘଟଣାରେ 3 ଜଣ ଅଟକ ହୋଇଥିଲା ବେଳେ ତନ୍ମଧ୍ୟରୁ ଜଣଙ୍କର ସମ୍ପୃକ୍ତି ଥିବାରୁ ତାକୁ ଗିରଫ କରିଥିବା ସୂଚନା ଦେଲେ ଡିଏଫ୍ଓ। ଏହାବାଦ ଜଣେ ଫେରାର ଅଛନ୍ତି ବୋଲି କହିଛନ୍ତି ଡିଏଫ୍ଓ। ଦୁଇ ଦୁଇଥର ମେଟାଲ ଡିଟେକ୍ଟର ମାଧ୍ୟମରେ ଚେକ୍ କରାଗଲା ପରେ ମଧ୍ୟ କୌଣସି ମେଟାଲର ସନ୍ଧାନ ପାଇନଥିଲା ବିଶେଷଜ୍ଞ ଟିମ୍। ହାଡ଼ସନ୍ଧିରେ ଗୁଳି ଥିଲାବେଳେ ଶରୀରର 35ରୁ 40 ସେଣ୍ଟିମିଟର ଫସିଥିଲା ଗୁଳି। ତେବେ ବ୍ୟବଚ୍ଛେଦ ପରେ କଥା ସାମ୍ନାକୁ ଆସିଛି। ଏ ଘଟଣାରେ ବନ ବିଭାଗ ଅଭିଯୁକ୍ତଙ୍କଠାରୁ ମାରଣାସ୍ତ୍ର, ଛୁରୀ, ଦେଶୀ ବନ୍ଧୁକ ତାର ଜବତ କରିଛି ବନ ବିଭାଗ। ଏଥିସହିତ arm act, wild life act ଏବଂ ଇନଫର୍ମେସନ ଆକ୍ଟରେ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ ବିଶ୍ୱନାଥ ନୀଲାନଭର। ତେବେ ଏହି ଘଟଣାରେ ବନ ବିଭାଗ ୱାର୍କରଙ୍କ କୌଣସି ଭୁଲ ରହିଥିଲା କି, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଡିଏଫ୍ଓ।
ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପର୍ଟ ରହୁଛନ୍ତି, ତାଙ୍କ ଆସିଷ୍ଟାନ୍ସରେ ଆମେ ପୁରା ହାତୀକୁ ସିଫ୍ଟ କଲୁ ଡ୍ରାଇ ଏରିଆରୁ। ଯେଉଁ ଡ୍ରାଇ ଏରିଆକୁ ସିଫ୍ଟ କଲା ପରେ ବ୍ଲକ ଭେଟେନାରୀ ଅଫିସର ଦେଖିଲେ, ଦେଖିକି ଆମକୁ ଡିକ୍ଲେୟାର କଲେ କି ଏଲିଫେଣ୍ଟ is dead. ତ ତାପରେ ହାତୀକୁ ଆମେ ସିଫ୍ଟ କଲୁ କରିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପୁରା ପ୍ରୋସିଜର ଯାହା ଅଛି ଫଲୋ କରିକି ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରକୁ ରିକ୍ୱେଷ୍ଟ କଲୁ କି ଭେଟେନାରୀ ଏକ୍ସପର୍ଟ ମାନେ ଆସିବେ ଆଉ ପୋଷ୍ଟମର୍ଟମ୍ କରିବେ। ତ ମୁଁ ପୋଷ୍ଟମର୍ଟମ୍ କଲା ସମୟରେ ଜଣାପଡ଼ିଲା କି ଇଞ୍ଜୁରି ଭିତରେ 35 to 40 centimeter inside bone ଭିତରେ ଗୋଟେ ବୁଲେଟ୍ ଥିଲା। ଦ ସାଇଜ୍ ପାଖାପାଖି 4 ଇଞ୍ଚ, 4 ଇଞ୍ଚ ଥିବ ଆଉ diameter 2 to 2.5 meter ଥିଲା। ତ ଇମିଡ଼ିଏଟଲି ଗୋଟେ UD case book କଲୁ। ପୋଷ୍ଟମର୍ଟମ୍ ବି କଣ୍ଟିନ୍ୟୁ ଥିଲା। ତ ରେଞ୍ଜ, ପଡ଼ିଆବାହାଲ ରେଞ୍ଜରେ ଗୋଟେ ଟିମ୍ କରିକି ସର୍ଚ୍ଚ ଅପରେସନ୍ ଆମେ କଲୁ। ସେଥିରେ forester, range officer, forest guard ସମସ୍ତେ ଥିଲେ। ସେ ରାତିରେ, ସେମ୍ 21st ରାତିରେ ହିଁ ଗୋଟେ ଭଲ ସର୍ଚ୍ଚ ଅପରେସନ୍ କଲେ ଯେ ଭଲ ଇନଫର୍ମେସନ୍ ପାଇଲେ। ସୋ ରିଲାଏବଲ୍ ସୋର୍ସେସ୍ରୁ ଆମେ ପାଇଲୁ, ଖବର ପାଇଲୁ। ସୋ ତାଙ୍କୁ ପୁରା ଥରୋଲି ଇଣ୍ଟରୋଗେସନ୍ କରାଗଲା ଆଉ କିଛି ନା ବାହାରିଲା। ତ again on second day, immediately within 48 hours ସେ ତିନି ଜଣକୁ ଆମେ ଡିଟେନ୍ କଲୁ, ଅଣ୍ଡର ଡିଟେନସନ୍ କଲୁ। ଡିଟେନ୍ କଲା ପରେ ଇନଭେଷ୍ଟିଗେସନରେ ସେମାନେ ଯେଉଁ ହଣ୍ଟିଂ କରୁଥିଲେ, ସେମାନେ ଆପ୍ରୁଭ୍ କଲେ, ଆଗ୍ରି କଲେ। ତ ଆଜି ତାଙ୍କୁ ଯେଉଁ ତାଙ୍କର ହାଉସ୍ ରେଡ୍ କରାହେଇଛି, ପଡ଼ିଆବାହାଲ ରେଞ୍ଜ ଷ୍ଟାଫ୍ ମାନେ ଯାଇଥିଲେ। ଗୋଟେ ୱେପନ୍ ବି ସିଜ୍ କରାହେଇଛି। ଗୋଟେ ୱେପନ୍ ଅଛି, ଦୁଇଟା ଆକ୍ସ ଅଛି, ୱାୟାର ଅଛି ଆଉ ଯେଉଁ କଣ୍ଟ୍ରି ଗନ୍ରେ ଯେଉଁ ରଡ୍ ଥାଏ, ଯେଉଁ ଘୋରାଇବାକୁ ଯେଉଁ ମାନେ ୟୁଜ୍ କରୁଛନ୍ତି, ବ୍ୟାରେଲ୍ ନାହିଁ, ସୋ ଆଉ ଗୋଟେ ରଡ୍ ଯେଉଁ ଅଛି ଲୋକାଲ୍ ଗନ୍, ସେଟା ବି ସିଜ୍ କରାହେଇଛି। ସିଜ୍
ମାନେ କ'ଣ, ବନ୍ଧୁକ ନା କ'ଣ?
କଣ୍ଟ୍ରି ଗନ୍, ସେ ଲମ୍ବାଟା ଯେଉଁ ଦେଶୀ ବନ୍ଧୁକ।
ଗୋଟେ ଦେଶୀ ବନ୍ଧୁକ। ଗୁଳି କେତେଟା ସାର୍?
ଗୋଳି ସେଟା ସେଥିରେ ନଥିଲା, କିନ୍ତୁ ଆକ୍ସେସରିଜ୍ ଥିଲା। ଆକ୍ସେସରିଜ୍ ଥିଲା, ସେ ଘରେ ଆମେ ସିଜ୍ କଲୁ। ଆସାମୀକୁ ଧରାହେଇଛି। ସେ ଆଜି ସନ୍ଧ୍ୟାରେ ଆଉ ଥରେ ଇଣ୍ଟରୋଗେସନ୍ କଲା ପରେ ତାଙ୍କୁ ଆରେଷ୍ଟ କରାଯିବ। ଏବେ ଡିଟେନ୍ ହେଇଛି ତିନି ଜଣ, ଆରେଷ୍ଟ ଜଣକୁ କରାହେବ। ସେ ଆଉ ଦୁଇ ଜଣଙ୍କର କିଛି ଇନଭଲଭମେଣ୍ଟ ବାହାରିଲାନି। So the case is under investigation.
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।